ବନ୍ଧୁଗଣ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଠା ଗପ ସୁଇଟ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, 1970 ମସିହା ସମୟର କଥା, 1980 ମସିହା ସମୟ କଥା ବା 1990 ମସିହା ସମୟର କଥା ବା 2000 ମସିହାର ସମୟ କଥା। ସେ ସମୟରେ ଅନେକ ନୂତନ ନୂତନ ଗପ ଗୁଡ଼ିକ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଉଥିଲା। ସେଗୁଡ଼ିକ ଅତ୍ୟନ୍ତ ମିଠା ଥିଲା ବୋଲି କୁହାଯାଏ। ଜହ୍ନମାମୁଁ, ମୀନା ବଜାର, ମନପବନ, ବିଲୁଆ ନନା ଆଦି ଶିଶୁ ପତ୍ରିକା ଓ ଯୁବମାନସର ପତ୍ରିକା ଗୁଡ଼ିକରେ ଅନେକ ସୁନ୍ଦର ସୁନ୍ଦର ମିଠା ଗପ ପ୍ରକାଶ ପାଉଥିଲା। ସେଗୁଡ଼ିକ କାଳକ୍ରମେ କେଉଁଠି ନା କେଉଁଠି ରହିଯାଇଛି ବୋଲି କୁହାଯାଇପାରିବ। ମୋର ପ୍ରୟାସ ହେଉଛି ସେହି ସବୁ ମିଠା ଗପ ଗୁଡ଼ିକ ଆପଣମାନଙ୍କ ନିକଟରେ ପହଞ୍ଚାଇବା। ଆଶା କରେ ଆପଣମାନଙ୍କୁ ଏହି ମିଠା ଗପ ଗୁଡ଼ିକ ଭଲ ଲାଗିବ ଏବଂ ଆପଣମାନେ ସେ ସମୟର ଅନେକ ଗପକୁ ପୁଣି ଥରେ ମନେ ପକାଇ ପାରିବେ। ଯେଉଁମାନେ ସେ ସମୟରେ ଜନ୍ମ ହୋଇଛନ୍ତି, ସେମାନଙ୍କ ପାଇଁ ଏହି ଗପ ଗୁଡ଼ିକ ଆମୋଦଦାୟକ ହେଇପାରିବ। ବର୍ତ୍ତମାନ ସମୟର ପିଲାମାନଙ୍କ ପାଇଁ ଏହା ଶିକ୍ଷଣୀୟ ଓ ସେମାନଙ୍କୁ ସନ୍ତୁଷ୍ଟ କଲା ଭଳିଆ ଗପଟିଏ ହୋଇପାରିବ। ତେଣୁ ଆଶା କରୁଛି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଗପ ଗୁଡ଼ିକ ଶୁଣି ନିଜକୁ ଖୁବ୍ ଖୁସି ଆଣିଦେଇପାରିବେ। ଆଉ ଆପଣମାନେ ଖୁସି ହେଲେ ମୋର ଶ୍ରମ ସାର୍ଥକ ହେବ। ଆଶା କରୁଛି ଆପଣମାନେ ଆସନ୍ତାକାଲିଠାରୁ ଏହି ଗପ ଗୁଡ଼ିକୁ ଅନୁଭବ କରିବେ ଏବଂ ଶୁଣିପାରିବେ। ଆପଣମାନଙ୍କ ପାଇଁ ଆସନ୍ତାକାଲିଠାରୁ ମୁଁ ଏହି ଗପ ଗୁଡ଼ିକ ପ୍ରସ୍ତୁତ କରିବି। ଠିକ୍ ସନ୍ଧ୍ୟା 8ଟାରେ ଏହି ଗପ ଗୁଡ଼ିକ ଆପଣମାନଙ୍କ ପାଇଁ ପହଞ୍ଚି ପାରିବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।